ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ପ୍ରିୟା ଋଷିର ପିଲାଦିନର ସାଙ୍ଗ। ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ। ସମସ୍ତେ ଜାଣିଥିଲେ ସେ ଦି ଜଣଙ୍କର ବାହାଘର ହବ ବୋଲି। ହେଲେ ତା ଭିତରେ ତୁ ତ ବାହା ହେଇ ପଳେଇ ଆସିଲୁ। ଆଉ ଏକଥାକୁ ପ୍ରିୟା ଜମା ସହିପାରୁନି, ଆଉ ଚାହୁଁଛି ଋଷିକି ତା ଆଡ଼ିକି ନେବାକୁ, ନିଜର କରିବାକୁ। ଏ ସୁନ୍ଦରୀ ବୋଉ, ତୁ ତ ଋଷିକି ବାହା ହେଇଛୁ। ପ୍ରିୟା ଯଦି ଋଷିକି ନିଜର କରେ କି ତାକୁ ବାହା ହେଇଯାଏ, ତୁ କ'ଣ କରିବୁ?
ମିଲି, ମିଲି।
ତମେ କେତେବେଳେ ଆସିଲ?
ମିଲିଥିଲେ ସାଙ୍ଗେ ସାଙ୍ଗେ ମୋ ପାଦ ଶବ୍ଦ ବାରି ଦାଣ୍ଡକୁ ଦୌଡ଼ି ଯାଇଥାନ୍ତା। ଯେମିତି ତା ବାପାଙ୍କୁ କିଛି ଦିନ ହେଲା ଦେଖିନାହିଁ, କିନ୍ତୁ ଆଜି।
ଛି, ତମେ କାନ୍ଦୁଛ? ପର ଘରକୁ ଯିବ ବୋଲି ତ ଆମେ ତାକୁ ଜନ୍ମ ଦେଇଥିଲୁ। ଆମେ କେବଳ ଏଇଠି ରହି ମା କାଳିଜାଇଙ୍କୁ ସୁମରଣା କରିବା। ସେ ତା ଶାଶୁଘରେ ଖୁବ୍ ଭଲରେ ରହୁ, ସୁଖରେ ରହୁ। ଆମେ ଏଠି କନ୍ଦାକଟା କଲେ ତାର ଅମଙ୍ଗଳ ହବନି?
ହଁ ସୁଭଦ୍ରା, ନାଇଁ, ମୁଁ କାନ୍ଦିବି କାହିଁକି? ମୋ ଝିଅ କ'ଣ ନାକରା ପରିବାରରେ ବାହା ହେଇଛି କି? ମୋ ଝିଅ ତ ଖାନଦାନୀ ରଥ ପରିବାରରେ ବାହା ହେଇଛି।
ଶୁଣ, ଆଗକୁ ଅଷ୍ଟମଙ୍ଗଳା ଅଛି, ତମେ ଜ୍ୱାଇଁ ଡାକରା କରିବାକୁ ଯିବନି?
ହଁ, ଏ ବିଧିର ବିଧାନକୁ ମୁଁ କେମିତି ପାଦରେ ଆଡ଼େଇ ଦେଇପାରିବି? ମୁଁ ନିଶ୍ଚୟ ଯିବି ଜ୍ୱାଇଁଙ୍କ ଘରକୁ ଯାଇ ତାଙ୍କୁ 2-4 ଦିନ ଆଣିବା ପାଇଁ ତାଙ୍କ ପରିବାର ପାଖରେ ନେହୁରା ହେବି।
ତମେ ସେଇଆ କର।
ଆଉ ଗୋଟେ କାମ ବି କରିବାକୁ ପଡ଼ିବ। ଏ ବିଷୟରେ ଜ୍ୱାଇଁବାବୁଙ୍କ ସହିତ ଥରେ କଥା ହେଇଯିବାଟା ନିହାତି ଦରକାର। ତା ଛଡ଼ା ଝିଅଟା ସହିତ କିଛି ଦିନ ହେଲାଣି ଥରେ କଥା ହେଇନି।
ଯାହା ଭଲ ଭାବୁଛ କର, ହେଲେ ଯାହା କରିବ ଯେମିତି ଦାଣ୍ଡକୁ ସୁନ୍ଦର ଦେଖାଯିବ।
ସୁଭଦ୍ରା, ଗଲ ମୋ ପାଇଁ ଗ୍ଲାସ୍ ପାଣି ଆଣିବ।
ହଉ, ତମେ ବସ, ମୁଁ ତୁମ ପାଇଁ ପାଣି ନେଇ ଆସୁଛି।
ମୁଁ ଯାହା କଲି କ'ଣ ଠିକ୍ କଲି? ସହରୀ ବାବୁଙ୍କ ଉପରେ ରାଗ ତାଙ୍କ ଫଟୋ ଉପରେ ସୁଝେଇଦେଲି। ଅବଶ୍ୟ ଏସବୁ ତାଙ୍କ ମମିଙ୍କ ପାଇଁ ହେଲା। ସିଏ ମୋତେ ଡାକିଦେଲେ ଆଉ ମୋ ହାତରୁ ଫଟୋଟା ଖସି ପଡ଼ିଲା। ହେଲେ ପଡ଼ିଲା ତ ମୋରି ହାତରୁ ନା। ମୁଁ ଯଦି ଅଲଗା କିଛି ଭାବୁନଥାନ୍ତି, ଫଟୋଟାକୁ ଟିକେ ଜୋରରେ ଧରିଥାନ୍ତି, ଫଟୋ କ'ଣ ତଳେ ପଡ଼ିଥାନ୍ତା ନା ଭାଙ୍ଗିଥାନ୍ତା? ନା, ଯାହା ବି ହଉ ଭୁଲ ହେଉଛି ମୋର, ଆଉ ମୋତେ ମୋ ଭୁଲକୁ ମାନିବାକୁ ହିଁ ପଡ଼ିବ। କିନ୍ତୁ ଏକଥା କାହାକୁ ଆଉ କେମିତି କହିବି? ଏମାନେ ମୋ କଥାରୁ ହଜାରେ କଥା ବାହାର କରିବେ, ମୋତେ ଇଆଡ଼ୁ ସିଆଡ଼ୁ କହିବେ, ମୋତେ ପାଟି କରିବେ, ଗାଳି କରିବେ। ଏତେ ସବୁ ଗାଳି ମନ୍ଦ ମୁଁ ସହିପାରିବି ତ? ନା, ଆଉ କାହାକୁ କହେ ନ କହେ, ଏକଥା ମୁଁ ସହରୀ ବାବୁଙ୍କୁ ନିଶ୍ଚୟ କହିଦେବି। ସିଏ ଆଜି ଘରକୁ ଫେରନ୍ତୁ, ତାଙ୍କୁ ସବୁ ସତ ସତ କହିଦେବି। ହଁ।
ଜଲ୍ଦି କର, ସମସ୍ତେ ଖାଇବା ପାଇଁ ଆସିଯିବେ। ରିଷି, ତୁ କାହିଁକି ଠିଆ ହେଲୁ? ତୁ ତୋ କାମ କର। ବେଟା, ଆଜି ଦିନଟା କେମିତି କଟିଲା?
ଭଲ ଥିଲା।
ଭଲ ଥିଲା ନା ବହୁତ ଭଲ ଥିଲା? ହେ, what happen? କିଛି କହୁନୁ ଯେ?
ମମି, ତମେ ଯଦି ସବୁ ଜାଣିଛ ତାହେଲେ ପଚାରୁଛ କାହିଁ? ଆଉ ମୁଁ କ'ଣ କହିବି?
ବାଇ ଦ we, Priya ମୋତେ ଫୋନ୍ କରିଥିଲା। ତମେ ଦୁଇ ଜଣ କ'ଣ ଡାନ୍ସ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛ? ଦେଖ ରିଷି, ନେକ୍ସଟ ଇୟର୍ ଭଳି ଏ ବର୍ଷ ବି ତମ ଦୁଇ ଜଣ ଡାନ୍ସ ପ୍ରୋଗ୍ରାମରେ ଭାଗ ନେବା ନିହାତି ଦରକାର ଆଉ ୱିନ୍ କରିବା ବି ଦରକାର, କାହିଁକିନା କ୍ଲବରେ ଆମ ରଥ ଫ୍ୟାମିଲିର ଏ ଖାନଦାନର ନାଁ ରହିବା ଦରକାର।
ମମି, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରି ଆସିପାରିବି?
Why not? ଯା, ଜଲ୍ଦି ଯା, ଜଲ୍ଦି ଆସିବ, ସମସ୍ତେ ଅପେକ୍ଷା କରିଥିବେ।
Okay mummy.
ଆରେ, ତୁ ଏ ଯେ ଏଠି ଠିଆ ହେଇଛୁ, ଯା ଯାଇକି ଖାଇବା ନେଇକି ଆସେ।
ଆଣୁଛି ମା।
କାଇଁ ମା ଏପର୍ଯ୍ୟନ୍ତ ଆସିନି?
ମମି, ମମି, ଏ ଫଟୋ ଫ୍ରେମ୍ କିଏ ଭାଙ୍ଗିଲା? ଦେଖ ଆ ଅବସ୍ଥା କ'ଣ ହେଇଛି ଦେଖ। ମମି, ଏ ଘରେ ସମସ୍ତେ ଜାଣିଛନ୍ତି ଏ ଫଟୋ ଫ୍ରେମ୍ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ପ୍ରିୟାର ବାପା ଏ ଫଟୋ ଫ୍ରେମ୍ ଫରେନ୍ରୁ ଆଣିଥିଲେ।
ରିଷି, କୁଲ୍ ଡାଉନ୍। କ'ଣ ହେଇଛି ଆମେ ବୁଝିବା। ତୁ ଏମିତି ବ୍ୟସ୍ତ କାହିଁକି ହଉଛୁ?
ଦି, ବ୍ୟସ୍ତ ହେବିନି କେମିତି? ଏ ଫଟୋ ଫ୍ରେମ୍ର ଦାମ କେତେ ଜାଣିଛୁ? ଛାଡ଼, ମୁଁ ଦାମ କଥା ଚିନ୍ତା କରୁନି। ମେନ୍ କଥା ହେଲା ପ୍ରିୟା ଏ ଫଟୋ ଫ୍ରେମ୍ ମୋତେ ଗିଫ୍ଟ କରିଥିଲା, ଆଉ ତୁ ଜାଣିଛୁ ପ୍ରିୟା ଗିଫ୍ଟ କରିଥିବା ଜିନିଷ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏବେ ଯେତେବେଳେ ପ୍ରିୟା ପଚାରିବ ଏ ଫଟୋ ଫ୍ରେମ୍ ବିଷୟରେ, ମୁଁ ତାକୁ କି ଉତ୍ତର ଦେବି? ମୋ ରୁମ୍କୁ କିଏ ଯାଇଥିଲା, ଟୁନି ନା ଡାଲମା?
ରହ, ମୁଁ ଯେତେ ଦୂର ଜାଣିଛି ସେ ଗାଉଁଲି ଝିଅ ଆଜି ତୋ ରୁମ୍କୁ ଯାଇଥିଲା ସଫାସଫି କରିବା ପାଇଁ। ମିଲି,
ଆଜ୍ଞା।
ଏ କାମ ତୁ କରିଛୁ ନା?
ନାଇଁ, ମୁଁ ମାନେ ମୁଁ
ଯେତିକି ପଚାରୁଛି ସେତିକି କହ, ହଁ କି ନା?
ହଁ।
ଋଷି, ତୁ ତ ଉତ୍ତର ପାଇଗଲୁ। ଏମିତି କେତେ ଦିନ ଚାଲିବ? ଏମିତି ହେଲେ ତ ତୋ ଲାଇଫ୍ ସ୍ପଏଲ୍ ହେଇଯିବ। ଆଉ ତୁ ଦେଖିବୁ, ଗୋଟେ ଦିନ ଆସିବ ତୁ ଏଇ ଝିଅ ଭଳି ଗାଉଁଲି ଜଙ୍ଗଲି ହେଇଯିବୁ। ହାଇ ସୋସାଇଟିରେ ତୁ ମିଶି ପାରିବୁନି। ଋଷି, ଋଷି ଶୁଣୁ, ଋଷି। କ'ଣ, ଏବେ ତ ମନ ଶାନ୍ତି ହେଲା ତ? ଠିଆ କାହିଁକି ହେଇଛୁ? ଯା, ଆହୁରି ଦେଖ ଯାଇକିରି କ'ଣ କ'ଣ ଜିନିଷ ଅଛି, ସବୁ ଭାଙ୍ଗି ପକେଇବୁ।
ଭାଉଜ, ଯଦି କିଛି ଖରାପ ନ ଭାବିବେ ଗୋଟେ କଥା ପଚାରିବି?
କ'ଣ?
ଆମ ଘରେ ଟୁନି ଅଛି, ଡାଲମା ଅଛି, ଘର କାମ କରିବାକୁ ତ ଲୋକ ଅଭାବ ନାହାନ୍ତି। ଏ ଝିଅ ତାହେଲେ ଘର ଓଳଉଥିଲା କାହିଁକି?
ମାନେ ମୁଁ କ'ଣ କରିବି ନ କରିବି ସେଥିପାଇଁ ତମକୁ ମୁଁ ଉତ୍ତର ଦେବି?
ସେ କଥା କହୁନି ଭାଉଜ।
ତାହେଲେ ଆଉ କୋଉ କଥା? ଅରୁଣ, ଦେଖୁଛ ତ, ଦେଖୁଛ ତ ତମେ ତମ ଭାଇ ମତେ କେମିତି କହୁଛନ୍ତି?
Relax Arundhati, relax.
ଭାଉଜ ପ୍ଲିଜ୍ ରାଗନି, ମୁଁ ତ କେବଳ କହୁଥିଲି।
କହୁଥିଲ? କ'ଣ କହୁଥିଲ? କ'ଣ କହୁଥିଲ ତମେ? ତମେ କିଛି ଜାଣିଛ ନା ତମେ କିଛି ବୁଝୁଛ?
ନାଇଁ, ମାନେ ମୁଁ।
ଓହୋ ମମି, ମତେ ଜୋରସେ ଭୋକ ଲାଗିଲାଣି। ତମମାନେ ଏମିତି ଝଗଡ଼ା ଲାଗୁଥିବ, ଆମେ ସମସ୍ତେ ଖାଇବା।
ଖାଉନୁ, ଖା, କିଏ ମନା କଲା? ଟୁନି, ସମସ୍ତଙ୍କୁ ବାଢ଼ି ଦେ। କିନ୍ତୁ ଋଷି ଡିନର ନ କରିବା ପର୍ଯ୍ୟନ୍ତ ମୁଁ ପାଣି ବି ପିଇବିନି।
ପାୟଲ, ଯା ଋଷି ଭାଇଙ୍କୁ ଖାଇବାକୁ ଡାକି ଆଣିବୁ।
ଆଜ୍ଞା। ଭାଇ, ଏସବୁ କ'ଣ ଠିକ୍ ହେଉଛି? ତୋତେ ଡାଇନିଂରେ ସମସ୍ତେ ଅପେକ୍ଷା କରିଛନ୍ତି, ଅଥଚ ତୁ।
ତତେ ଭୋକ ଲାଗୁଛି, ତୁ ଯା ଖାଇବୁ। ମୋତେ ଭୋକ ନାହିଁ, ମୁଁ ଖାଇବିନି।
ତୁ କ'ଣ ଭାବୁଛୁ, ତୁ ନ ଖାଇଲେ ମୁଁ ଖାଇଦେବି? ନାଇଁ, ଘରେ ସମସ୍ତେ ଖାଇବେ। ବଡ଼ ମାମା ବି ସିଧା ସିଧା ମନା କରିଦେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ତୁ ନ ଖାଇବୁ ସେ ପାଣି ଟିକେ ବି ଛୁଇଁବେନି। ଆଉ ତମେ ଦି ଜଣ ଉପାସ ରହିଲେ
ଆମେ ସମସ୍ତେ କେମିତି ଖାଇବୁ?
ପାୟଲ, ଦେଖ, ତୁ ମୋତେ ଇମୋସନାଲ ବ୍ଲାକମେଲିଂ କରନି। ଏ ଘରେ କିଏ ଖାଇଲା ନ ଖାଇଲା ସେ କଥା ମୁଁ କ'ଣ ପାଇଁ ଚିନ୍ତା କରିବି? ମୋତେ ଭୋକ ନାହିଁ, ମୁଁ ଖାଇବିନି, ବାସ୍।
ଠିକ୍ ଅଛି, ତୁ ଯଦି ଚାହୁଁଛୁ ତୋ ପାଇଁ ଘରେ ସମସ୍ତେ ଉପାସ ରୁହନ୍ତୁ ବୋଲି, ତାହେଲେ ଏଥିରେ ମୁଁ କ'ଣ କରିପାରିବି? ମୋର କେବଳ ତତେ ଜଣେଇବାର ଥିଲା, ମୁଁ ଜଣେଇଦେଲି। ଏବେ ଆସୁଛି।
ପାୟଲ, ତୁ ଯା, ମୁଁ ଆସୁଛି।
ଚଲୋ, ସମସ୍ତେ ଖାଇବା ଆରମ୍ଭ କର।
ଖାଉନୁ କାହିଁକି? ବସିଲୁ। ସବୁ ଦୋଷ ତ ନିଜେ କରିଛୁ, ଏବେ ଦୁଃଖ କଲେ ଲାଭ କ'ଣ ଅଛି?
କ'ଣ କରୁଛି? ନାଇଁ ନାଇଁ, ମୁଁ କ'ଣ କରୁଛି? କାହିଁ ତମମାନେ ସମସ୍ତେ ମୋତେ ଗୋଟେ କ୍ରିମିନାଲ ଭଳି ବିହେଭ୍ କରୁଛ, ଯେମିତି ମୁଁ ଗୋଟେ ବହୁତ ବଡ଼ ଅପରାଧ କରିଦେଇଛି, ଗୋଟେ ମଣିଷ ମାରିଦେଇଛି।
କୁଲ୍ ଡାଉନ୍ ବେଟା, କୁଲ୍ ଡାଉନ୍।
ମୋ ଭୁଲ କ'ଣ ମମି? ମୋ ଦୋଷ କ'ଣ ମମି? ତମମାନେ ସମସ୍ତେ କାହିଁକି ମୋତେ ଛୋଟ କରି ବ୍ୟବହାର କରୁଛ? ଏମିତିକି ପ୍ରିୟା ମୋତେ ଭୁଲ ବୁଝୁଛି, ମୋତେ ଶତ୍ରୁ ବୋଲି ଭାବୁଛି। ମୋ ଭୁଲ ଏଇଆ ନା ପାପା, ଗୋଟେ ଝିଅର ବାହାଘର ଭାଙ୍ଗି ଯାଉଥିଲା ଆଉ ମୁଁ ତାକୁ ବାହା ହେଇ ଘରକୁ ନେଇ ଆସିଲି। ଆଉ ସବୁଠୁ ବଡ଼ ଭୁଲ ହେଲା ସେ ଅଧପାଠୁଆ ଗାଉଁଲି। ମୁଁ କ'ଣ କରିଥାନ୍ତି ପାପା? ମୋ ସାମ୍ନାରେ ସେ ମରିବାକୁ ଯାଉଥିଲା ଆଉ ମୁଁ ହିଁ ଯାଇ ତାକୁ ବଞ୍ଚେଇଲି। ତାପରେ ମୁଁ ତାକୁ କେମିତି ମରିବାକୁ ଛାଡ଼ି ଦେଇପାରିଥାନ୍ତି? ସମସ୍ତେ ଯେମିତି ସବୁ ଦେଖି ସବୁ ଶୁଣି ଚୁପ୍ ରହିଲେ, ମୁଁ ସେମିତି ଚୁପ୍ ରହିପାରିଲିନି। ଏଇଟା ହେଉଛି ମୋ ଭୁଲ ନା? ଯଦି ଏଇଟା ମୋ ଭୁଲ, ତାହେଲେ ମୁଁ ମାନୁଛି ମୁଁ ଦୋଷ କରିଛି, ମୁଁ ପାପ କରିଛି, ଆଉ ଯେଉଁଥିପାଇଁ ମୋର ଟିକେ ବୋଲି ଦୁଃଖ ନାହିଁ, ଅଫସୋସ ନାହିଁ।
ଋଷି, ଋଷି, ଆଜି ତୋରି ପାଇଁ ମୋ ପୁଅ ରାତିରେ ନ ଖାଇକି ଶୋଇବ, ଏଇଥିପାଇଁ ତୁ ଦାୟୀ। ଆଉ ଶୁଣ, ସେ ଯଦି ନ ଖାଇବ ତୁ ବି ଆଜି ଉପାସରେ ରହିବୁ। ଏଇଟା ହେଉଛି ତୋର ପନିଶମେଣ୍ଟ। ମୁଁ ସମସ୍ତଙ୍କୁ କହିଦେଉଛି, ୟାକୁ ଆଜି କେହି ବି ଖାଇବାକୁ ଦବନି। It's my order.
ଆ ପୋଡ଼ା ମୁଇଁ, ଆ ପୋଡ଼ା ମୁଇଁ, ଆ। କାହିଁକି ସେ ଫଟୋକୁ ତୁ ଭାଙ୍ଗିଲୁ? ଋଷି ସହିତ ପ୍ରିୟାକୁ ଦେଖି ତୁ ସହିପାରିଲୁନି?
ନାଇଁ ନାଇଁ ପିସିନାନୀ, ତମେ ମତେ ଟିକେ ବିଶ୍ୱାସ।
ଚୁପ୍, ଏକଦମ ଚୁପ୍ କର। ବେଶୀ ଭଲେଇ ହଉଛି। ମୁଁ ଭାବିଥିଲି ତୁ ଗୋଟେ ସୁନ୍ଦରୀ ବୋହୂ, ହେଲେ ତୁ ସୁନ୍ଦରୀ ବୋହୂ ନୁହେଁ, ତୁ ଗୋଟେ ଭୋକି ବୋହୂଟା।
ପିସି ରାନୀ, ତମକୁ ମୁଁ କେମିତି ବୁଝେଇବି?
କିଛି ବୁଝେଇବା ମତେ ଦରକାର ନାହିଁ। ସମସ୍ତେ ମତେ ପାଗଳି ବୋଲି ଭାବନ୍ତି, ହେଲେ ମୁଁ ସବୁ ଜାଣିପାରେ, ସବୁ ବୁଝିପାରେ। ମୁଁ ଜାଣିଛି ରିଷି ଆଉ ପ୍ରିୟାକୁ ଦେଖି ତୁ ଜଳୁଛୁ, ସେଇଥିପାଇଁ ଫଟୋଟାକୁ ତୁ ଦିଫାଳ କରିଦେଲୁ। ଯା ଯା ଏବେ। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଛୁ। ରାତିରେ ପାଣି ଗିଲାସେ ମିଳିବନି ମୋର।
ଶଙ୍ଖା ସିନ୍ଦୁର।